ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଦଳ ବଦଳ ଆଇନକୁ କରାଯିବ ଅଧିକ କଠୋର। ଦଳ ବଦଳ ଆଇନରେ ପରିବର୍ତ୍ତନ ନେଇ କେନ୍ଦ୍ର ସରକାର ଆରମ୍ଭ କଲେ ପ୍ରସ୍ତୁତି। ଆସନ୍ତା ଶୀତ ଅଧିବେଶନରେ ଅଣାଯିବ ସଂଶୋଧନ ବିଲ୍। ଏହାଦ୍ୱାରା ସହଜରେ କରିହେବନି ଦଳ ବଦଳ। ନିର୍ବାଚନ ସମୟରେ କେହି ଦଳ ବଦଳାଇଥିବା ନେତା 5 ବର୍ଷ ପର୍ଯ୍ୟନ୍ତ କୌଣସି ଦଳରୁ ଲଢ଼ିପାରିବେନି ନିର୍ବାଚନ। ପ୍ରତି 15 ଦିନରେ ଅଶୋଧିତ ତୈଳ, ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ଟ୍ୟାକ୍ସର ହେବ ସମୀକ୍ଷା। ଆନ୍ତର୍ଜାତୀୟ ମୂଲ୍ୟକୁ ଧ୍ୟାନରେ ରଖି ପ୍ରତି 2 ଦିନରେ କରାଯିବ ଟ୍ୟାକ୍ସର ଅନୁଧ୍ୟାନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା। କ୍ରମବର୍ଦ୍ଧିଷ୍ଣୁ ପେଟ୍ରୋଲ ଡିଜେଲ ଦର ହ୍ରାସ ନେଇ ଆଶା ସଞ୍ଚାର। ଅଙ୍ଗନବାଡି କର୍ମୀଙ୍କ ରଣହୁଙ୍କା। ଲୋୟର ପିଏମ୍ଜିରେ ପ୍ରକମ୍ପିତ ହେଲା ସରକାର ବିରୋଧୀ ଧ୍ୱନି। ଖାତିର କଲେନି ସରକାରଙ୍କର ତାଗିଦାଦେଶ। ହଜାର ହଜାର ଅଙ୍ଗନବାଡି ଏକାଠି ହେଲେ ଭୁବନେଶ୍ୱରରେ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ପାଇଁ ଦେଲେ ପାଲଟା ଚେତାବନୀ। ଇଡି ହୋଇପାରୁନି ସନ୍ତୁଷ୍ଟ। ଲେଡି ବ୍ଲାକମେଲର ଅର୍ଚ୍ଚନା, ତା ସ୍ୱାମୀ ଜଗବନ୍ଧୁ, ସହଯୋଗୀ ଖଗେଶ୍ୱର ଆଦିଙ୍କୁ ଲଗାତାର ଜେରା ପରେ ବି ଆହୁରି ତଥ୍ୟ ରହିଥିବା ନେଇ ବଢୁଛି ସନ୍ଦେହ। ଏଥର ଯାଞ୍ଚ ହେବ ବ୍ୟାଙ୍କର ସିସିଟିଭି ଫୁଟେଜ। ଖଗେଶ୍ୱରକୁ ଆଉ 5 ଦିନ ରିମାଣ୍ଡରେ ଆଣିବାକୁ ଚାଲିଛି ଯୋଜନା। ଏବଂ ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାତିରେ ସହି ହେଉନାହିଁ ଥଣ୍ଡା। 10 ଡିଗ୍ରୀ ତଳେ ରାଜ୍ୟର ଏକାଧିକ ସ୍ଥାନ। ଶୁଷ୍କ ଥଣ୍ଡା ବାୟୁ ପ୍ରବାହରେ ଉପୁଜିଛି ଏପରି ସ୍ଥିତି। ଅବପାତ ଯୋଗୁଁ ବର୍ଷା ହେଲେ ବଦଳିପାରେ ପାଗ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଏଣିକି ଦଳ ବଦଳ ହେବ ମହଙ୍ଗା। ଦଳୀୟ ଟିକେଟରୁ ବଞ୍ଚିତ ହେଉଥିବା ଅସନ୍ତୁଷ୍ଟ ଆଶାୟୀ ସାଧାରଣତଃ ଅନ୍ୟ ପ୍ରତିପକ୍ଷ ଦଳରେ ଯୋଗଦାନ କରି ଟିକେଟ ହାତେଇଥାନ୍ତି। କିନ୍ତୁ ଏହା ଆଉ ସହଜ ହେବ ନାହିଁ। ଦଳ ବଦଳ ଆଇନରେ ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନିର୍ବାଚନ ସମୟରେ କେହି ନେତା ଦଳ ବଦଳାଇଲେ ପରବର୍ତ୍ତୀ 5 ବର୍ଷ ପର୍ଯ୍ୟନ୍ତ ସେମାନେ କୌଣସି ରାଜନୈତିକ ଦଳ ଚିହ୍ନରେ ଲଢ଼ିପାରିବେ ନାହିଁ।
ନିର୍ବାଚନ ଆସିଲେ ଟିକେଟ୍ ପାଇବା ଲୋଭରେ ରାଜନେତାମାନେ ଦଳଡିଆଁ କରିଥାନ୍ତି। ତେବେ ଏହା ଆଉ ଦଳ ବଦଳକାରୀ ନେତାଙ୍କ ପାଇଁ ସହଜ ହେବ ନାହିଁ। କେନ୍ଦ୍ର ସରକାର ଦଳବଦଳ ଆଇନରେ ଏକାଧିକ ପରିବର୍ତ୍ତନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିନେଇ ଆସନ୍ତା ଶୀତ ଅଧିବେଶନରେ ନୂଆ ସଂଶୋଧିତ ବିଲ୍ ଆଗତ କରାଯିବ। ପ୍ରସ୍ତାବିତ ପରିବର୍ତ୍ତନ ଅନୁଯାୟୀ ଏଣିକି କୌଣସି ନେତା ଦଳ ବଦଳ କଲେ ଆସନ୍ତା 5 ବର୍ଷ ପାଇଁ ନୂଆ ଦଳର ନିର୍ବାଚନୀ ଚିହ୍ନରେ ଲଢ଼ିପାରିବେ ନାହିଁ। ଟିକେଟ୍ ପାଇବା ଲୋଭରେ ଏ ଦଳରୁ ସେ ଦଳକୁ ଡେଉଁଥିବା ନେତାଙ୍କ ଉପରେ ଅଙ୍କୁଶ ଲଗାଇବାକୁ ଏହିପରି ଆଇନ ଅଣାଯାଉଛି। ସେହିଭଳି ନିର୍ବାଚନ ସମୟରେ ଦଳ ବଦଳକୁ ନେଇ ଦଳ ଚିନ୍ତା ପ୍ରକଟ କରିଥାନ୍ତି। ଦଳବଦଳ ଘୋଡ଼ା ବେପାରକୁ ପ୍ରୋତ୍ସାହିତ କରିଥାଏ। ଏହା ସ୍ୱାଧୀନ ଏବଂ ନିରପେକ୍ଷ ନିର୍ବାଚନର ବିରୋଧୀ। ଗତ କିଛି ବର୍ଷ ହେଲା ଭୟ ଏବଂ ଲୋଭ ଯୋଗୁଁ ମଧ୍ୟ ଦଳବଦଳ ବୃଦ୍ଧି ପାଇବାରେ ଲାଗିଛି। ପରିବର୍ତ୍ତିତ ନିୟମ ଅନୁଯାୟୀ ନୂଆ ଦଳକୁ ଯାଇ ନିର୍ବାଚନ ଲଢ଼ିବାକୁ ହେଲେ ଅତି କମରେ କାର୍ଯ୍ୟକାଳ ପୂରିବାର 6 ମାସ ପୂର୍ବରୁ ସେ ରହିଥିବା ପୁରୁଣା ଦଳକୁ ଛାଡ଼ିବେ। ଏହି ବିଲ୍କୁ ପ୍ରାୟତଃ ଜାତୀୟ ଦଳ ସହ ମାନ୍ୟତାପ୍ରାପ୍ତ ଅନେକ ଆଞ୍ଚଳିକ ଦଳ ସମର୍ଥନ କରୁଛନ୍ତି। ଆସିବାକୁ ଥିବା ଏହି ବିଲ୍ରେ ପଞ୍ଜୀକୃତ ରାଜନୈତିକ ଦଳର ପଦାଧିକାରୀଙ୍କ ସହ ନିର୍ବାଚିତ ହୋଇନଥିବା ପ୍ରତିନିଧି ମଧ୍ୟ ସାମିଲ ହେବେ। କିନ୍ତୁ ଦଳ ବଦଳକାରୀ ଜଣେ ନେତା ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିପାରିବେ।
ସମସ୍ତ ଦାବି ଏବଂ ଚାପ ସତ୍ତ୍ୱେ ସରକାର ପେଟ୍ରୋଲ ଡିଜେଲ ଦର ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି। ଏହାକୁ ନେଇ ସରକାରଙ୍କୁ ଯେତେ ଅପବାଦ ମୁଣ୍ଡାଇବାକୁ ନ ପଡ଼ିଛି, ତୈଳ ଦର ପ୍ରଭାବରେ ସମସ୍ତ ସାମଗ୍ରୀ ଦର ବଢ଼ି ଲୋକଙ୍କୁ ଅସୁବିଧାରେ ପକାଇଛି। ବିଳମ୍ବରେ ହେଲେ ବି ଏନେଇ ଏକ ଆଶ୍ୱାସନାପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଏଣିକି ପ୍ରତି 15 ଦିନରେ ତୈଳ ଦର ବୃଦ୍ଧିରେ ସମୀକ୍ଷା କରାଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ତୈଳ ଦର ହ୍ରାସ ପାଇବ ବୋଲି ଆଶା କରାଯାଉଛି। ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାର ଚିନ୍ତାରେ ପଡ଼ିଛନ୍ତି। ଗୋଟିଏ ପକ୍ଷରେ ସାରା ବିଶ୍ୱରେ ଅଶୋଧିତ ତୈଳ ଦର ବୃଦ୍ଧି ଏହାର କାରଣ ବୋଲି ସରକାର କହୁଥିଲେ ବି ସାଧାରଣ ଲୋକେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଦର କିଭଳି ନିୟନ୍ତ୍ରଣ ମଧ୍ୟରେ ରହି ଲୋକଙ୍କର ଆକ୍ରୋଶକୁ ଏଡ଼ାଯାଇପାରିବ, ସରକାର ଚାପରେ ରହୁଛନ୍ତି। ବିଳମ୍ବରେ ହେଲେ ବି ଏହି ସମସ୍ୟାର ସମାଧାନ ପାଇଁ ଏକ ନୂଆ ଉପାୟ ଖୋଜି ବାହାର କରାଯାଇଛି। ନିୟମିତ ସମୀକ୍ଷା ଦ୍ୱାରା ତୈଳ ଦରକୁ ନିୟନ୍ତ୍ରଣକୁ ଅଣାଯାଇପାରିବ ବୋଲି ସରକାର ଆଶା ରଖିଛନ୍ତି। ସୋମବାର ଏହି ମର୍ମରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ତଦନୁଯାୟୀ ପ୍ରତି 15 ଦିନରେ ଅଶୋଧିତ ତୈଳ, ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ ଉପରେ ଲାଗୁଥିବା ନୂଆ ଟ୍ୟାକ୍ସର ସମୀକ୍ଷା କରାଯିବ। ଆନ୍ତର୍ଜାତୀୟ ମୂଲ୍ୟକୁ ଧ୍ୟାନରେ ରଖି ପ୍ରତି 2 ଦିନରେ ଟ୍ୟାକ୍ସର ମଧ୍ୟ ସମୀକ୍ଷା କରାଯିବ। ଏହା ସହିତ ଇନ୍ଧନ ମୂଲ୍ୟ ଉପରେ ଅନୁଧ୍ୟାନ କରାଯିବ। ବିଶ୍ୱରେ ତୈଳ ଦର ଲଗାମ ଛଡ଼ା ହୋଇଛି।
ଯାହା ନିଶ୍ଚିତ ରୂପେ ଭାରତ ଭଳି ବହୁଳ ପେଟ୍ରୋଲ ଡିଜେଲ ବ୍ୟବହାରକାରୀ ଦେଶ ପାଇଁ ଏକ କଷ୍ଟକର ସମୟ। ଏଭଳି ଏକ ସମୟରେ ରପ୍ତାନିକୁ ନିରୁତ୍ସାହିତ ନକରି ଘରୋଇ ଭାବରେ ଏହାର ଉପଲବ୍ଧତା ବୃଦ୍ଧି କରାଯିବ। ଏଣୁ ଯଦି ତୈଳ ଉପଲବ୍ଧ ନାହିଁ ଏବଂ ରପ୍ତାନି ଅପ୍ରତ୍ୟାଶିତ ଲାଭ ସହିତ ଜାରି ରହେ, ତେବେ ଏହାର କିଛି ଭାଗ ନାଗରିକଙ୍କ ପାଇଁ ରଖାଯିବ। ଆବଶ୍ୟକତା ଅଛି, ନିୟମିତ ସମୀକ୍ଷା ଦ୍ୱାରା ବାସ୍ତବତା ପରଖାଯିବା ସମ୍ଭବ ହେବ ଏବଂ ଆଗାମୀ ଦିନରେ ତୈଳ ଦର କିଛିଟା ହ୍ରାସ ପାଇବ ବୋଲି ଆଶା ସଞ୍ଚାର ହୋଇଛି। ଅଙ୍ଗନବାଡ଼ି କର୍ମୀ ସଂଘ ଏବଂ ସରକାର ମୁହାଁମୁହିଁ ହୋଇଛନ୍ତି। ନିଜ ଦାବି ପୂରଣ ନେଇ ଅଙ୍ଗନବାଡ଼ି କର୍ମୀ ଭୁବନେଶ୍ୱରରେ ଆନ୍ଦୋଳନ କରିବାକୁ ଘୋଷଣା କରିଥିଲେ। ଏହାଦ୍ୱାରା ଆଇସିଡିଏସ୍ ଯୋଜନା ବାଧାପ୍ରାପ୍ତ ହେବା ଆଶଙ୍କାରେ ସରକାର ସଂଘକୁ ଚେତାବନୀ ଦେଇଥିଲେ। ହେଲେ ନିଜ ଦାବି ଆଗରେ ସରକାରଙ୍କର ନାଲି ଆଖିକୁ ସଂଘ ଖାତିର କରିନାହିଁ।
ଖାତିର କଲେନି ସରକାରଙ୍କ ନାଲି ଆଖି। ରାଜ୍ୟ ସରକାରଙ୍କ କଡ଼ା ଚେତାବନୀ ସତ୍ତ୍ୱେ ଲୋୟର ପିଏମ୍ଜିରେ ସୋମବାର ଆନ୍ଦୋଳନ ପାଇଁ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ବରଂ ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ଆହୁରି ତେଜିବ। ନିଜ ହକ୍ ପାଇବା ପାଇଁ ଆସନ୍ତା ଦିନରେ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି ରାସ୍ତାକୁ ଓହ୍ଲାଇବେ ବୋଲି ଅଙ୍ଗନବାଡ଼ି କର୍ମଚାରୀ ସଂଘ ପାଲଟା ଧମକ ଦେଇଛି। ସରକାର ସେମାନଙ୍କ ଦାବି ପ୍ରତି ଦୃଷ୍ଟି ନଦେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବାକୁ ସଂଘ ଚେତାବନୀ ଦେଇଛି। ସରକାର ଦୁଇ ଦୁଇ ଥର ଘୋଷଣା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରୀଷ୍ମକାଳୀନ ଛୁଟି ନ ମିଳିବା, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀ ଭାବେ ଘୋଷଣା କରିବା, ମାସିକ 21,000 ଟଙ୍କା ଦରମା, ଅବସରକାଳୀନ ଭତ୍ତା ଏବଂ ଅବସର ପରେ ପେନ୍ସନ୍ ଯୋଗାଇ ଦେବା ନେଇ ସଂଘ ଆନ୍ଦୋଳନ ଜାରି ରଖିଛି। ସେପଟେ ଆନ୍ଦୋଳନ ଯୋଗୁଁ ଆଇସିଡିଏସ୍ କାର୍ଯ୍ୟ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ଧ୍ୟାନ ଦେବାକୁ ସରକାର ତାଗିଦ କରିଥିଲେ। ନିର୍ଦ୍ଦେଶ ଅମାନ୍ୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ଏନେଇ ଧ୍ୟାନ ଦେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଛୁଟି ମଞ୍ଜୁର ନ କରିବାକୁ ସିଧାସଳଖ କହିଥିଲେ। ତେବେ ସରକାରଙ୍କ ଏହି ତାଗିଦ ସଂଘ ଉପରେ କୌଣସି ପ୍ରଭାବ ପକାଇ ନାହିଁ।
ଯେତେ ଚାଲିଛି ଜେରା, ମିଳୁଛି ନୂଆ ନୂଆ ତଥ୍ୟ। ଅର୍ଚ୍ଚନା ନାଗର ଏଣ୍ଡୋଭର କାରରୁ ମିଳିଥିବା କାଗଜାତ ଦେଲା 15 ପ୍ରମୁଖ ପ୍ରଭାବଶାଳୀଙ୍କର ତଥ୍ୟ। ଏହି 15 ଜଣଙ୍କୁ ନୋଟିସ୍ କରିବାକୁ ଇଡି ଯୋଜନା ଆରମ୍ଭ କରିଛି। ଏହା ସହ ଉଭୟ ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କର ବ୍ୟାଙ୍କ ସିସିଟିଭି ଯାଞ୍ଚ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ତଥ୍ୟ ଆଶାରେ ଇଡି ଖଗେଶ୍ୱରକୁ ଆଉ 5 ଦିନ ରିମାଣ୍ଡରେ ଆଣିବାକୁ ଯୋଜନା ଆରମ୍ଭ କରିଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ତଦନ୍ତ ଘଟଣାରେ ଇଡି ନିଷ୍କର୍ଷରେ ପହଞ୍ଚି ପାରୁନି। ଯେତେ ଅଧିକ ତଦନ୍ତ କଲେ ବି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତଦନ୍ତ ଆରମ୍ଭ ହୋଇଛି ସତ, କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ପଏଣ୍ଟରେ ଏହାକୁ ଶେଷ କରାଯିବ, ଇଡି ବାଟ ଖୋଜି ପାଉନି। ଅର୍ଚ୍ଚନାର ପ୍ରମୁଖ ସହଯୋଗୀ ଖଗେଶ୍ୱର ପାତ୍ରର ରିମାଣ୍ଡ ଅବଧି ଇତିମଧ୍ୟରେ ଶେଷ ହୋଇଛି। ଖଗେଶ୍ୱରକୁ ଜେରା ବେଳେ ଅନେକ ଲୁକାୟିତ ତଥ୍ୟ ଇଡି ହାତରେ ଲାଗିଛି। ତେବେ ଇଡି ଏଥିରେ ସନ୍ତୁଷ୍ଟ ହୋଇପାରୁନି। ତାକୁ ଆହୁରି ଜେରା କରିବାକୁ ଯୋଜନା ମଧ୍ୟ ଚାଲିଛି। ଏଥିନେଇ ରିମାଣ୍ଡ ଅବଧି ଅଧିକ 5 ଦିନ ବଢ଼ାଇବାକୁ ଇଡି ପଦକ୍ଷେପ ନେଇଛି। ସେପଟେ ଅର୍ଚ୍ଚନାର ଏଣ୍ଡୋଭର କାରରୁ ଏଭଳି ଏକ ତଥ୍ୟ ହସ୍ତଗତ ହୋଇଛି, ଯାହା ଇଡି ଅଧିକାରୀଙ୍କୁ ତାଜୁବ କରିଛି। ଇଡି ଏନେଇ ବିଧିବଦ୍ଧ ଘୋଷଣା କରିନଥିଲେ ମଧ୍ୟ ଅର୍ଚ୍ଚନା କାରରୁ ଏକ ଡାଏରୀ ଜବତ କରାଯାଇଛି। ଏଥିରେ ରାଜ୍ୟର ନାମୀ ଦାମୀ 15 ପ୍ରଭାବଶାଳୀଙ୍କର ନାମ ମଧ୍ୟ ରହିଛି। ତଦନ୍ତରେ ବାଧା ଉପୁଜିବା ଶଙ୍କାରେ ଇଡି ତଥ୍ୟ ସର୍ବସାଧାରଣ ନକରି ଏହି ବ୍ୟକ୍ତିଙ୍କୁ ନୋଟିସ୍ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ଖଗେଶ୍ୱର ଏତେ ପରିମାଣର ସମ୍ପତ୍ତି କେଉଁଠାରୁ ଆଣିଲା, ତାର ତଦନ୍ତ ଚାଲିଛି। ଏଭଳିକି ଇଡି ଖଗେଶ୍ୱରର ସମ୍ପତ୍ତିକୁ ଆଟାଚ୍ କରିବାକୁ ବିଚାର କରୁଥିବା ଜଣାପଡ଼ିଛି। ଏହାଛଡ଼ା ଇଡି ପୁଲିସକୁ ଅର୍ଚ୍ଚନା ନାଗ ମାମଲାରେ ସିଜର ଲିଷ୍ଟ ମଧ୍ୟ ମାଗିଛି। ଅର୍ଚ୍ଚନା ଓ ଜଗବନ୍ଧୁ ଆକାଉଣ୍ଟରେ ଏଯାଏ 2.5 କୋଟି ଟଙ୍କାର କ୍ୟାସ୍ ଡିପୋଜିଟ୍ ହୋଇଥିବା ଜଣାପଡ଼ିଛି। ଏଥିପାଇଁ ଇଡି ସେହିସବୁ ବ୍ୟାଙ୍କର ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛି। ଏହାଛଡ଼ା କିଏ ଲୁଚାଇଥିଲା ଏଣ୍ଡୋଭର କାର୍, କାର୍ ଲୁଚାଇଥିବା ଯୁବକଙ୍କ ଅର୍ଚ୍ଚନାଙ୍କର ସହ କ'ଣ ରହିଛି ସମ୍ପର୍କ, ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟରେ ତାଙ୍କର ଲିଙ୍କ ଅଛି କି ନାହିଁ, ଏପରି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ଆରମ୍ଭ କରିଛି ଇଡି। ଯେଉଁ ସ୍ଥାନରୁ କାର୍ ମିଳିଥିଲା, ସେହି ସ୍ଥାନର ସିସିଟିଭି ଫୁଟେଜ୍ ମଧ୍ୟ ଯାଞ୍ଚ କରାଯିବ। ଏବଂ ସାରା ରାଜ୍ୟରେ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଥିବାରୁ ଅଚାନକ ଥଣ୍ଡା ବଢ଼ିଯାଇଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ନାହିଁ ନଥିବା ଥଣ୍ଡା ପଡ଼ୁଛି।
ଥଣ୍ଡା ସହିତ ତାଳ ଦେଇ ପାରଦ ଖସିବାରେ ଲାଗିଛି। ରାଜ୍ୟର ଏକାଧିକ ସହରରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଗଲାଣି। ଯେଯାଏ ଅବପାତ ଜନିତ ବର୍ଷା ନ ହୋଇଛି, ପାଗରେ ପରିବର୍ତ୍ତନ ହେବ ନାହିଁ। ଆଉ ସହି ହେଉନି ଶୀତ। ଆଉ ମଧ୍ୟରାତ୍ରି ହେଲେ ଅସହ୍ୟ ହେଉଛି ଥଣ୍ଡା। ଜାଡ଼ରେ ସାରା ଓଡ଼ିଶା ଥରିଲାଣି। ସବୁଆଡ଼େ ପାରଦ ମଧ୍ୟ ଖସିବାରେ ଲାଗିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଶୁଷ୍କ ଥଣ୍ଡା ବାୟୁ ପ୍ରବାହରେ ଅଧିକ ଶୀତ ଅନୁଭୂତ ହେଉଛି। 10 ଡିଗ୍ରୀ ତଳେ ଶୀତରେ ଥରୁଛି ଓଡ଼ିଶା। ରବିବାର ରାତିରେ କନ୍ଧମାଳର ଜି ଉଦୟଗିରି ଓ କୋରାପୁଟର ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ଲେଖାଏଁ ରେକର୍ଡ କରାଯାଇଛି। ସେହିପରି ରାଜ୍ୟର 12ଟି ସହରର ତାପମାତ୍ରା 13 ଡିଗ୍ରୀ ତଳେ ରହିଛି। ଏହି ସହରଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼ର କିରେଇରେ 9.5 ଡିଗ୍ରୀ, କନ୍ଧମାଳର ଫୁଲବାଣୀରେ 9.6 ଡିଗ୍ରୀ, ଦାରିଙ୍ଗବାଡ଼ି, କୋରାପୁଟ ଓ କେନ୍ଦୁଝର ସହରରେ 10 ଡିଗ୍ରୀ, କଳାହାଣ୍ଡିରେ 10.6 ଡିଗ୍ରୀ, ଝାରସୁଗୁଡ଼ାରେ 10.8 ଡିଗ୍ରୀ, ସୁନ୍ଦରଗଡ଼ ଓ ଦେବଗଡ଼ ସହରରେ 12.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇଛି। ଏହା ନିଜର ତୀବ୍ରତା ବଜାୟ ରଖିବା ସହ ପରବର୍ତ୍ତୀ 24 ଘଣ୍ଟା ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେଉଛି ଅବପାତ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏବଂ ମାଲକାନଗିରିରେ ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଅବପାତ ଏବଂ ବର୍ଷା ପ୍ରଭାବରେ ଆସନ୍ତା 23 ତାରିଖରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। କିନ୍ତୁ ବର୍ଷାର 24 ଘଣ୍ଟା ମଧ୍ୟରେ ପୁଣି ଶୀତ ପ୍ରକୋପ ବଢ଼ିବ ବୋଲି କୁହାଯାଉଛି। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.com। ନମସ୍କାର।